ହେଲେ ମା, ଏବେ ମୁଁ ମୋ ଭୁଲଟା ବୁଝିପାରୁଛି। ଆପଣ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍ ମା।
କ୍ରିଷିକା, କ୍ରିଷିକା, ନାଇଁ, ଆପଣମାନେ ବାହାରେ ମିଡ଼ିଆକୁ କିଛି ବି କହିବେନି, ପ୍ଲିଜ୍।
ଦେଖୁଛ ତ ଭବାନୀ ଦେବୀଙ୍କର ତାଙ୍କ ବୋହୂ ପ୍ରତି କେତେ ଭଲ ପାଇବା, କେତେ ଚିନ୍ତା ଅଛି। ହେଲେ ତାଙ୍କ ବୋହୂ ତାଙ୍କ ନାଁରେ କେତେ ଯେ ଆରୋପ ଲଗେଇ ଚାଲିଗଲା।
ଆଜିକାଲି ବୋହୂମାନେ ଏମିତି। ସେ ତା ଭଉଣୀକୁ କି ସଂସ୍କାର ଦେଇଥିବ କେଜାଣି।
ବାସ୍ ବାସ୍ ବାସ୍, ମୋ ବୋହୂ କ୍ରିଷିକାର ଏଥିରେ କିଛି ବି ଭୁଲ ନାହିଁ। ଆପଣ ତା ନାଁରେ ଏପଟ ସେପଟ କିଛି କହିବେନି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମୋ ବୋହୂମାନଙ୍କ ନାଁରେ ଯଦି କିଛି ବି ଓଲଟା ପଲଟା କଥା କୁହନ୍ତି, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଯେଉଁ ହାତ ଆଜି ନମସ୍କାର ପାଇଁ ଯୋଡ଼ି ହେଇଛି, ଦରକାର ପଡ଼ିଲେ ସେ ହାତ ହତିଆର ବି ଧରିପାରେ। ପ୍ଲିଜ୍, ଦୟାକରି ଏବେ ଆପଣମାନେ ଯାଇପାରନ୍ତି, ପ୍ଲିଜ୍।
କାର୍ତ୍ତିକ, ମା ସବୁବେଳେ ମୋର ଭଲ ଚାହିଁଛନ୍ତି, ମୋତେ ସପୋର୍ଟ କରିଛନ୍ତି। ହେଲେ ମୁଁ ଦିଦିଙ୍କ କଥାରେ ପଡ଼ିକି ମାଆଙ୍କୁ ସବୁବେଳେ ଭୁଲ ବୁଝିଛି।
ଚାଲିଯିବା ତ ଦିଦିର ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଆଉ ଚେଷ୍ଟା କରିବା ଯେମିତି ଘରକୁ ଶାନ୍ତି ଫେରି ଆସୁ। ଚାଲ।
ମା, ମା, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ସବୁବେଳେ ଆପଣଙ୍କୁ ଭୁଲ ବୁଝି ଆସିଛି। ଦିଦିଙ୍କ କଥାରେ ପଡ଼ିକି ଆପଣଙ୍କୁ ସବୁବେଳେ ମୁଁ ଖରାପ ଭାବିଛି। ତାଙ୍କ କଥା ମାନୁଥିଲି ଆଉ ଆପଣଙ୍କ କଥା କାଟୁଥିଲି। ହେଲେ ମା, ଏବେ ମୁଁ ମୋ ଭୁଲଟା ବୁଝିପାରୁଛି। ଆପଣ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍ ମା।
କ୍ରିଷିକା, କ୍ରିଷିକା, ନାଇଁ, ଝିଅମାନେ କେବେ ବି ମାଆଙ୍କଠୁ କ୍ଷମା ମାଗନ୍ତିନି, କେବେ ବି ନୁହଁ। ମୁଁ ବି ତୋ ଭଳି ଆଗରୁ ଭୁଲ କରିସାରିଛି। ମୋ ଭଉଣୀ କଥାରେ ପଡ଼ି ମୁଁ ମୋ ପରିବାରକୁ ଭାଙ୍ଗି ଦେଇଥିଲି। ଏବେ ପୁଣି ଥରେ ସମାନ ପରିସ୍ଥିତି ଆସି ପହଞ୍ଚିଛି। ଏବେ ଦେଖିବି ତୁ କ'ଣ କରୁଛୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।